ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ଆମେ ଆସିଛେ ବିଲ ଦେଖିବାକୁ। ଦେଖନ୍ତୁ, ଏଇଟା ହେଉଛି ଆମ ବିଲ, କେମିତି ଧାନ ହେଇଛି। ଏ ବିଲଟା ଆମେ ଚାଷ କରିଛେ, ଆମର ନୁହଁ, ଆମେ ଚାଷ କରିଛେ। ଆଉ ଆସିଛେ ଘାସ କାଟିବା, ଘାସ କାଟିକି ନେଇକି ଯିବା। ଆଉ ଧାନ ପାଚି ନାହିଁ, କେମିତି ହେଇଛି।
ତଥାପି ବାତ୍ୟାରେ ଅଧେ ଯାହା ନଷ୍ଟ ହେବା କଥା ନଷ୍ଟ ହେଇଯାଇଛି, ଆଉ ଯାହା ତାର ବାହାରିବ।
ପାଇବା। ଆଉ ତ ଆମେ ଆସିଛେ, ବୁରା ନେଇକି ଆସିଛି, ଦା ଆଣିଛି, ଘାସ କାଟିବା।
ଆଉ କିଛି ଦିନ ପରେ
ତ ଘାସ ନେଇକି ଯିବା।
ପାଚିଯିବ। ଘାସ ସବୁ କଟା ହବ ଏବେ, ଘାସ କାଟିବା। ଆମର ମମତା ମ୍ୟାଡ଼ାମ ଘାସ କାଟୁଛନ୍ତି।
ଆପଣମାନଙ୍କୁ ଘାସ କଟା ଜଣା ଅଛି ନା ନାହିଁ, କମେଣ୍ଟରେ ଜଣେଇବେ।
ଆଉ ଛେଳି ଅଛନ୍ତି।
ଛେଳି ଗାଈ ପାଇଁ ଘାସ କଟା ହଉଛି, ଛେଳି ପାଇଁ କଟା ହଉଛି। କେତେ ନଟା।
ଏଇଟା ଆମ ଗାଁ, ଏପଟେ ତେଲିଆପଦା। ଏସବୁ ମଝିର ସବୁ ବିଲ, ମଝିର ଚାରିପାଖ ପୁରା ବିଲ, ସେପଟେ ନୀଳଗିରି ସାଇଡ୍।
ତ ଆପଣମାନଙ୍କୁ ଦେଖିବା ଆମେ କେତେ ଘାସ କାଟିଲେ କେତେ ନାହିଁ, ଆମେ କାଟି ସାରିଲେ ଦେଖିବା।
ଘାସ କଟା ସରୁ, ଆମ ଭିଡ଼ିଓକୁ ଦେଖୁଥାନ୍ତୁ।
ଆମ ସାର୍ଙ୍କୁ ଘାସ କଟା ଜଣା ନାହିଁ।
ଫିର ବି ମୁଁ କାଟିମି।
ତାଙ୍କୁ ଘାସ କଟା ଜଣା ନାହିଁ, ଖାଲି ଚାଲି ଆସିଛନ୍ତି ଗୋଟେ ନାଁକୁ।
ତଥାପି ମୁଁ କାଟିମି।
ହଉ, ଦେଖିବା କିଏ କେତେ କାଟୁଛି।
କମ୍ପିଟିସନ ଆଉ।
ହଁ, ହେଲା। ଆମ ସାର୍ କେମିତି ଘାସ କାଟୁଛନ୍ତି, ତାଙ୍କୁ ଘାସ କଟା ଜଣା ନାହିଁ।
କାଟିମି, ଶହେ ଶହେର କାଟିମି।
ତାଙ୍କୁ ଘାସ କଟା ଜଣା ନାହିଁ, ଖାଲି କାଟୁଛନ୍ତି।
ଶହେ ଶହେର କାଟିମି, କିସ ଭାବୁଛ?
ସେ ଗୋଟେ ବୁରା ଆଣିଲେ ଦିନ ସାରା ଲାଗିଯିବ, ହେଲେ ଗୋଟେ ବୁରା ଫୁଲ କରିପାରିବେନି।
ମୁଁ କାଟୁଛୁ କେମିତି ତାହେଲେ? କାଟୁଛୁ କେମିତି?
ସେମିତି ଆଉ, ସେମିତି ତ ସମସ୍ତେ କାଟିବେ ନା, ବେଶିକେ ବେଶିକେ କାଟିଲେ ସିନା। ମୁଁ ଯେମିତି ଆସିକି ବୁରା ଭର୍ତ୍ତି କରିକି ନଉଛି।
ଆସ୍ତେ ଆସ୍ତେ ହବ, ସବୁଦିନ ଆଇନେ ହବ।
ହୁଁ, ତାଙ୍କର ପ୍ରଥମ ଥର ଘାସ କଟା। କେମିତି ନାଗୁଛୁ ଘାସ କାଟିକି?
ବହୁତ ବଢିଆ, କିନ୍ତୁ କୁଣ୍ଡେଇ ହଉଛି। ଏଇ ଧାନ ଗଛ ବାଜିକି କୁଣ୍ଡେଇ ହଉଛି, ଏ ଘାସରେ ବସିଲା ବେଳକୁ କୁଣ୍ଡେଇ ହଉଛି ଗୋଡ଼ ହାତ ଗୁଡା।
ହଉ କାଟ ତାହେଲେ, ମୁଁ ବି କାଟେ, ଜଣା ପଡିବ କିଏ କେତେ କାଟୁଛି। ଆଉ କାଟି ସାରିଲା ପରେ ଦେଖିବା ଆଉ। ହଉ, କାଟି ସାରିଲା ପରେ ଜଣା ପଡିବ। ପୁରା ଭର୍ତ୍ତି ହେଇଗଲା।
ହେଇଗଲା, ହେଇଛି ହେଇଛି ଭର୍ତ୍ତି ପୁରା।
ସେ ଟିକେ ଘାସ କାଟିଛନ୍ତି, ବେଶୀ କାଟି ନାହାନ୍ତି।
ଏଇ ଗରମ କୁଣ୍ଡେଇ ହଉଛି ଗୋଟା।
ଏବେ ଘାସ ପୁରା ମୁଣ୍ଡେଇବ କିଏ? ସିଏ କମ କାଟିଛନ୍ତି ତ ସିଏ ମୁଣ୍ଡେଇକି ନେବେ। ମୁଁ ବେଶୀ କାଟିଛି, ସିଏ ମୁଁ ମୁଣ୍ଡେଇବିନି, ସିଏ ମୁଣ୍ଡେଇକି ନେବେ।
ହଉ, ଠିକ ଅଛି, ଧର ଧର, ହଉ ଠିକ ଅଛି ଆଉ।
ହଉ ତ
ପ୍ରଭୁଙ୍କ ଇଚ୍ଛା, ଦିଅ ଧର।
ଆଜିର ଭିଡ଼ିଓଟି ଏତିକି ତ ରହୁଛି। ଜୟ ଜଗନ୍ନାଥ।